ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆପଣମାନ ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ପବିତ୍ର ଦୀପାବଳୀ ଉପଲକ୍ଷେ ଆଜି ଆପଣମାନଙ୍କ ସୁଇଟ୍ ମଣ୍ଡା ପିଠା ରେସିପି ସେୟାର କରିବି। ଆଜି ଆମେ ମଣ୍ଡା ପିଠା ବନାଇବା। ମଣ୍ଡା ପିଠା ତ ଆମ ସବୁ ପୂଜା ଓଷାରେ ବନାଯାଏ, ଆଉ ଘରେ ଘରେ ତ କୌଣସି ପୂଜା ହେଇଯାଉ ପିଠା ତ ଯେମିତି ହେଲେ ବନାଯାଏ। ତା ଭିତରୁ ମଣ୍ଡା ପିଠା ବି ଆଉ ଗୋଟେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆପଣମାନେ ସବୁବେଳେ ନଡ଼ିଆ ପୁର ଦେଇକି ମଣ୍ଡା ପିଠା ବନାଉଥିବେ, କିନ୍ତୁ ଆଜି ଆମେ ବୁଟ ଡାଲିର ମଣ୍ଡା ପିଠା ବନାଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଥରେ ଯଦି ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗେ ଏଇ ମଣ୍ଡା ପିଠା ଖାଇବା ପାଇଁକା। ନଡ଼ିଆ ପୁରଠୁ ବୁଟ ଡାଲି ମଣ୍ଡା ପିଠା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆଜି ଆପଣମାନଙ୍କ ସହିତ ବୁଟ ଡାଲି ପୁର ଦିଆ ମଣ୍ଡା ପିଠା ରେସିପି ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ତ ପିଠା କରିବା ପାଇଁ ପ୍ରଥମ ଆମକୁ ବୁଟ ଡାଲି ଦରକାର, ଯାହାକି ଆମେ ବୁଟ ଡାଲିର ପିଠା କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆଗରୁ ମୁଁ ବୁଟ ଡାଲି ବତୁରେଇ ଦେଇଛି, ଆଉ ବୁଟ ଡାଲି ବହୁତ ବଢ଼ିଆ ଭାବରେ ଏଠି ବତୁରି ଯାଇଛି। ହାତରେ ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଛି, ଦେଖିପାରୁଥିବେ। ତ ବୁଟ ଡାଲି ଭଲ ଭାବରେ ବତୁରିବା ଦରକାର। ତ ବୁଟ ଡାଲିକୁ ମୁଁ ଆଗରୁ ବତୁରେଇ ଦେଇଛି। 2 କପ୍ ଏଠି ବୁଟ ଡାଲି ନେଇଛି। ବୁଟ ଡାଲି ଭଲ ଭାବରେ ଏଠି ବତୁରି ଯାଇଛି। ବୁଟ ଡାଲିକି ଏବେ ଆମେ ଭଲ ଭାବରେ ଆକୁ ପରିଷ୍କାର କରିକି ହାତରେ ଆକୁ ଚକଟିକି ଧୋଇକି ନେଇ ଆସିବା। ତ ସବୁ ବୁଟ ଡାଲିକି ଧୋଇକି ଆଣିସାରିଛି, ଦେଖିପାରୁଥିବେ। ତ କରେଇରେ ଏଠି ଦେଇଦେଇଛି ପାଣି, ଏଠି ଦେଇଦେଇଛି ଗୋଟେ ଗ୍ଲାସ୍, ତା ଦେହରେ ଗୋଟେ ତେଜପତ୍ର, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଆକୁ ସିଝେଇବାକୁ ଛାଡ଼ିଦେବା। ବୁଟ ଡାଲି ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ମୁଁ ଏଠି କରେଇରେ ସିଝିଛି, ଆପଣ ଆକୁ ପ୍ରେସର କୁକର୍ରେ ବି ସିଝେଇ ପାରନ୍ତି। ବୁଟ ଡାଲିକି ଏବେ ଚାମଚ ସାହାଯ୍ୟରେ ଟିକେ ନାକୁ ମେସ୍ କରିବା, ଯାହାକି ବୁଟ ଡାଲି ଗୁଡ଼ା ଭଲ ଭାବରେ ଟିକେ ଚକଟା ଚକଟା ଭଳିଆ ହେଇଯିବ। ତ ଆପଣ ଆକୁ ଗୋଟା ବି ରଖିପାରନ୍ତି, ହାତରେ ବି ଚକଟି ପାରନ୍ତି। ତ ଏମିତି ମେସ୍ କରିବା ଦ୍ୱାରା ପୁରଟା ବଢ଼ିଆ ଲାଗିବ ଆମର। ଏଇଟା ଏଠି ହେଇସାରିଛି, ଦେଖିପାରୁଥିବେ। ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ସେଇ ସେମ୍ କଢ଼େଇରେ ମୁଁ ନଡ଼ିଆ ନେଇଯାଇଛି, ଫାଳେ ନଡ଼ିଆ କୋରା ଏଠି ନେଇଯାଇଛି। ନଡ଼ିଆ କୋରା ଏବେ ଟିକେ ନାକୁ ହାଲକା ଏଠି ଭାଜିଦେବା। ସେ ସେମ୍ କଢ଼େଇରେ ମୁଁ ଭାଜି ଦେଉ, ଦେଖିପାରୁଥିବେ, ଯେଉଁ କଢ଼େଇରେ ମୁଁ ବୁଟ ଡାଲି ସିଝେଇଥିଲି ସେଇଥିରେ ଏଠି ଭାଜି ଦେଇଛି ନଡ଼ିଆଟାକୁ ଟିକେ। ନଡ଼ିଆ ଟିକେ ଭାଜି ହେଲା ପରେ ଏଠି ଆମେ ଗୁଡ଼ ଦେଇଦେବା। ଗୁଡ଼ ହିଁ ଦେବେ, ଚିନି ଦେବେନି, ବହୁତ ଟେଷ୍ଟ ଲାଗିବ ଗୁଡ଼ ଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ଗୁଡ଼ ଦେଇକି ଏବେ ଆମେ ଭଲ ଭାବରେ ନଡ଼ିଆ ସହିତ ଆକୁ ମେଲ୍ଟ କରିବା। ଭଲ ଭାବରେ ଟିକେ ନାକୁ ଗୁଡ଼ ମେଲ୍ଟ ହେଲା ପରେ, ନଡ଼ିଆ ସହିତ ମିଶିଗଲା ପରେ, ତ ମିଶିଗଲା ପରେ ଏଠି ଆମେ ଆଗରୁ ଯେଉଁ ବୁଟ ଡାଲି ବତୁରେଇକି ସିଝେଇକି ନେଇଥିଲୁ ତାକୁ ଏଠି ଦେଇଦେବା। ତାକୁ ଦେଇ ସାରିଲା ପରେ ଦେଖିପାରୁଥିବେ, ଖଣ୍ଡେ ଅଦାକୁ ମୁଁ ଘୋରିକି, ମାନେ ଗେଟେରେ ଘୋରିକି ନେଇଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ତିନିଟା ଜିନିଷ ଏକାବେଳକେ ଦେଇସାରିଲା ପରେ ବୁଟ ଡାଲି ସହିତ ନଡ଼ିଆ ଆଉ ଗୁଡ଼ ଯେଉଁ ମିଶ୍ରଣକୁ ଭଲ ଭାବରେ ମିଶାଇବା। ତ ଏଠି ଆମେ ବୁଟ ଡାଲି ଅଧିକା ମୁଁ ନେଇଛି ଆଉ ନଡ଼ିଆ କମ୍ ନେଇଛି। ବୁଟ ଡାଲି ଯାହାକି ଆମେ ବୁଟ ଡାଲିର ପିଠା କରିବା, ତ ନଡ଼ିଆଠୁ ବୁଟ ଡାଲି ଅଧିକା ରହିବ। ତ ଏ ସବୁ ଜିନିଷ ମିଶାଇଲା ପରେ ଏଠି ଖଣ୍ଡେ ଜାଇଫଳ ନେଇଛି। ଜାଇଫଳ ଅଧିକା ଦେବେନି, ପିତା ଲାଗିବ। ତ ଖଣ୍ଡେ ଜାଇଫଳକୁ ଗେଟରେ ଏମିତି ଘୋରିକି ଦେଇଦେଉଛି, ଆପଣ ଛେଚିକି ବି ନେଇପାରନ୍ତି। ତ ଅଳ୍ପ ଟିକେ ଏଠି ଦେଇ ଦେଇ ଦେଖିପାରୁଥିବେ, ଜାଇଫଳ ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଦେବେ ଯଦି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ପିଠାଟା। ତ ଆପଣ ଦେଖିପାରୁଥିବେ, ବୁଟ ଡାଲି ବି ଗୋଟା ଗୋଟା ଅଛି, ବେଶୀ ବି ଏଇଟା ଆମେ ଚକଟି ନଥିଲୁ। ତ ଏମିତି ହେବା ଦରକାର ପୁରଟା। ତ ପୁର ଏଠି ହେଇସାରିଛି, ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଆଉ ଗୋଟେ କରେଇରେ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ଦେଖିପାରୁଥିବେ, ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବରେ ଆମେ ଏଠି ପାଣିକି ଫୁଟିବାକୁ ଦେବା, ମାନେ ଗରମ ହେବାକୁ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ଏଠି ଫୁଟି ଆସିଲାଣି। ଏବେ ମୁଁ ସୁଜି ନେଇଯାଉଛି। ସୁଜି ଆପଣ ମୋଟା ଦାନା କିମ୍ବା ସରୁ ଦାନା ସୁଜି ବି ନେଇପାରନ୍ତି। ତ ସୁଜି ଅଳ୍ପ ଅଳ୍ପ ଦେଇକି ଆମେ ବ୍ୟାଟରଟାକୁ ଭଲ ଭାବରେ ଏଇଠି ଗୋଳେଇବା। ଗୋଟେ ହାତରେ ସୁଜି ପକାଉଥିବେ ଆଉ ମିଶ୍ରଣଟାକୁ ଗୋଟେ ହାତରେ ଏମିତି ଗୋଳଉଥିବେ। ତ ଦେଖିପାରୁଥିବେ, ଅଳ୍ପ ଅଳ୍ପ ସୁଜି ଦେଇକି ଏଟାକୁ ମୁଁ ଏବେ ମିଶାଉଛି। ତ ଗ୍ୟାସଟାକୁ ଏଇ ଟାଇମ୍ରେ ଲୋ କରିଦେଇଥିବା। ତ ଏଥିରେ ମୁଁ ଏଇ ଜନ୍ତୁଣିରେ ଚିନି ଦେଇନି, ଯଦି ଆପଣ ଚାହିଁବେ ଚିନି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ସୁଜି ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ମୋର ଏଠି ହେଇଗଲାଣି। ଭଲ ଭାବରେ ଏଇଟାକୁ ଗୋଳେଇବେ, ଯେମିତି ଗେଟା ଗେଟା ନ ରହିବ। ହାତକୁ ଏମିତି ଶୁଖିଲା ହେଇଗଲେ ଜାଣିବେ ଜନ୍ତୁଣି ହେଇଯାଇଛି। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି ଥାଳିକି। ଥଣ୍ଡା ହେଲା ପରେ ଆକୁ ଆମେ ଭଲ ଭାବରେ ଚକଡ଼ି ନେବା। ତ ସବୁ ଜନ୍ତୁଣିକି ମୁଁ ଏବେ ଗୋଟେ ଥାଳିକୁ କାଢ଼ି ଦେଇଛି। ହାତରେ ପାଣି ହାତ କିମ୍ବା ଘିଅ ହାତ, ତେଲ ହାତ ହେଇକି ଚକଟି ଦେବେ। ତ ଏଠି ମୁଁ ପାଣି ହାତ ହେଉଛି, ଯାହାକି ଏଇଟା ଆମେ ବିନା ତେଲ ବିନା ଘିଅରେ ଏଇଟା କରିବା ପିଠାଟା। ତ ଏଠି ମୁଁ ପାଣି ହାତ ହେଉଛି, ଦେଖିପାରୁଥିବେ। ପାଣି ହାତ ହେଇକି ଭଲ ଭାବରେ ଏଇଟାକୁ ଚକଟି ନେବେ। ଯଦି ଆପଣ ପାଣି ହାତ ହେଉନାହାନ୍ତି, ତାହେଲେ ଘିଅ ହାତ କିମ୍ବା ତେଲ ହାତ ବି ହେଇପାରନ୍ତି। ଅଳ୍ପ ଅଳ୍ପ ପାଣି ଟିକେ ହାତ ହେଇକି ଏମିତି ଭଲ ଭାବରେ ଚକଟି ନେବା ଜନ୍ତୁଣିଟାକୁ। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଇଟାକୁ ମୁଁ ଏବେ ଚକଟି ନେଉଛି। ଆଉ ଏଠି ଦେଖିପାରନ୍ତୁ, ଚକଟିବା ଦ୍ୱାରା ଇଏ ଗୋଟେ do ଆକାରରେ ହେଇଗଲାଣି। ଭଲ ଭାବରେ ଏଟାକୁ ଚକଟିବେ, ତ ବହୁତ ବଢ଼ିଆ ଭାବରେ ଆକୁ ଏମିତି ଚକଟି ନେବେ। ତ ଜନ୍ତୁଣି ଏଇଠି ଆମ ଚକଟା ହେଇସାରିଛି। ଏବେ ଚାଲନ୍ତୁ ଆଉ ଗୁଳା କାଟି ନେବା।
ଆପଣ ଦେଖିକି ଜାଣିପାରୁଥିବେ ଜନ୍ତୁଣିଟା ଆମର କେତେ ବଢ଼ିଆ ହେଇଛି। ଏବେ ଆର ଗୁଳା କାଟି ଦେଇ ଦେଖିପାରୁଥିବେ, ସବୁଯାକ ଗୁଳା କାଟି ଦେଇଛି। ଯେଉଁ ସାଇଜ୍ରେ ଆପଣଙ୍କୁ ପିଠା ଦରକାର, ସେଇ ସାଇଜ୍ରେ ଏଠି ଗୁଳା କାଟି ନେବେ। ଗୋଟେ ଗୁଳାକୁ ଉଠେଇକି ହାତରେ ଏମିତି ଭଲ ଭାବରେ ହାତରେ ଏମିତି ଟିକେ ମକଚିକି ପାଣି ହାତ ହେଇକି ଭଲ ଭାବରେ ଏମିତି ଚକଟି ଦେଇକି ତାକୁ ହାତରେ ଏମିତି ଗୋଟେ ଗିନା ଟାଇପ୍ର, ମାନେ ଖୋଳ ଟାଇପ୍ର ଗୋଟେ କରିଦେବେ। ତ ଖୋଳ ଟାଇପ୍ର ଗୋଟେ ଗିନା ଟାଇପ୍ର ଏଠି କରିଦେବେ। ଦେଖିପାରୁଥିବେ, ଉପରଟା ଟିକେ ପତଳା ରଖିବେ ଆଉ ତା ମଝି ତଳଟା ଟିକେ ମୋଟା ରଖିବେ, ଯାହାକି ଆମେ ପୁର ଦେବା। ତ ଏଇଟା ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଏଇଟା ଖଳି ହେଇସାରିଛି ଗୋଟେ ଗିନା ଟାଇପ୍ର। ପୁର ଏଠି ଦେଇଦେବା ଆମେ। ତ ପୁର ଏଠି ଦେଖିପାରୁଥିବେ, ତା ମଝିରେ ଦେଇକି ଭଲ ଭାବରେ ଆକୁ ମୁହଁଟାକୁ ବନ୍ଦ କରିବା। ଧୀରେ ଧୀରେ ହାତରେ ଏମିତି ପ୍ରେସ୍ କରି କରିକା ଉପରକୁ ଉଠେଇ ଉଠେଇ ଆଉ ମୁହଁଟାକୁ ବନ୍ଦ କରିବେ। ତ ଅଲଗା ମଣ୍ଡା ପିଠା ଆମେ ଯେମିତି ଗଢ଼ୁ, ଏଇଟା ସେଇଭଳି ଗଢ଼ିବେ, କିନ୍ତୁ ପୁର ଟିକେ ଅଧିକା କରିକି ଦେବେ। ଯଦି ଆପଣ ବଡ଼ ମାନେ ନେଇଛନ୍ତି ଗୁଳା, ତାହେଲେ ଟିକେ ଅଧିକା ପୁର ଦେବେ, ଛୋଟ ନେଇଛନ୍ତି ଅଳ୍ପ ପୁର ଦେବେ। ତ ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, ଯେମିତି ଚାରିଆଡ଼ୁ ମୁହଁଟା ବନ୍ଦ ହେଇଯିବ। ଏମିତି ବି ଇଏ ଫିଟିବ ନାହିଁ, ଫିଟିଲେ ବି କାହିଁକି ନା ଇଏ ସିଝିବ, କିଛି ବି ହେବ ନାହିଁ, ଭଲ ଭଲ ଭାବରେ ଇଏ ହେବ। କିନ୍ତୁ ମୁହଁଟାକୁ ବନ୍ଦ କରିବେ, ଯାହାକି ପୁରଟା ଟିକେ ନ ବାହାରିବ। ତ ଏଇଠି ଗୋଟେ ପିଠା ହେଇସାରିଛି, ଆଉ ଗୋଟେ ଖଳି ଏଠି ମୁଁ କରିସାରିଛି ଗିନା, ଦେଖିପାରୁଥିବେ। ତା ମଝିରେ ଏଠି ଦେଇସାରିଲା ପରେ ପୁଣି ଥରେ ତା ମୁହଁଟାକୁ ବନ୍ଦ କରିବା। ତ ମନେ ରଖିବେ, ତା ତଳ ଟାଇପ୍ର ଟିକେ ନାକୁ ମୋଟା ରଖିକି ଆଉ ସବୁଆଡ଼େ ଟିକେ ପତଳା, ବେଶୀ ମୋଟା ରଖିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ପୁଣି ଥରେ ଏଟାକୁ ବନ୍ଦ କରିବା। ତ ଆପଣ ଏମିତି ବି ଏଇଟାକୁ କରିପାରିବେ, ଏକାଠି କରିକି ସବୁଯାକ ଏମିତି ନେଇକି ଗିନାଟାକୁ କରିକି ଏମିତି ଗୋଳାଟାକୁ ସବୁଯାକ ଏକାଠି କରିକି ଭଲ ଭାବରେ ଏଟାକୁ ଏମିତି ମୁହଁ ବନ୍ଦ କରିପାରିବେ। ତ ଏଠି ଆଉ ଗୋଟେ ପିଠା ବି ଏଠି ଗଡ଼ିକି ଆପଣଙ୍କୁ ଦେଖେଇ ସାରିଛି। ତ ସବୁଯାକ ପିଠାକୁ ଏହିପରି ଗଡ଼ିକି ରେଡ଼ି କରିନେବା। ତ ଏଇଠି ସବୁଯାକ ପିଠା ମୋର ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଇଟିଲି ଛାଞ୍ଚ ମୋଡ଼ରେ ମୁଁ ତେଲ ଲଗେଇ ଦେଇଛି, ତେଲ କିମ୍ବା ଘିଅ ଲଗେଇଦେବେ। ତ ସବୁଯାକ କରିସାରିଲା ପରେ ଇଟିଲି ଛାଞ୍ଚ ମୋଡ଼ରେ ସବୁ ପିଠାକୁ ଏଠି ଦେଇଦେଇଛି। ସବୁଯାକ ପିଠାକୁ ଏଠି ଦେଇସାରିଲା ପରେ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଆଗରୁ ପାଣି ଗରମ ହେବାକୁ ବସେଇ ଦେଇଛି। ପାଣି ଏଠି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି, ଫୁଟି ଯାଇ ଦେଖିପାରୁଥିବେ। ଏବେ ଆମେ ଯେଉଁ ପିଠା ମୋଡ଼କୁ ରଖିଥିଲୁ ଇଟିଲି ଛାଞ୍ଚର, ତାକୁ ଦେଇଦେବା। ତ ତଳ ଉପର କରି ଦୁଇଟା ଠାକ ଏଠି ମୁଁ ଦେଇଦେଇ ଦେଖିପାରୁଥିବେ। ଆକୁ ସବୁ ଦେଇ ସାରିଲା ପରେ ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ସିଝିବାକୁ ଭଲ ଭାବରେ ଛାଡ଼ିଦେବା। 10-15 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପିଠା ସିଝି ଯାଇଛି। ତ ପିଠା ଗୁଡ଼ାକ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସିଝିକି ଡବଲ୍ ହେଇଯାଇଛି। ଏବେ ଆକୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ଗରମ ଗରମ କାଢ଼ିବେ ନାହିଁ। ପିଠା ସବୁ କାଢ଼ି ସାରିଲା ପରେ ସେଇ ମୋଡ଼ରେ ଆଉ କିଛିଟା ପିଠା ଥିଲା, ତାକୁ ବି ଏଠି ଦେଇଦେଉଛି। ଆକୁ ବି ଏଇଭଳି ସିଝେଇକି ରେଡ଼ି କରିନେବା। ତାକୁ ବି ଦେଖିପାରୁଥିବେ, ଦେଇ ସାରିଲା ପରେ ଏବେ ଆକୁ ଘୋରେଇକି ଛାଡ଼ିଦେବା 10-15 ମିନିଟ୍, ଇଏ ବି ଭଲ ଭାବରେ ସିଝିବା ପାଇଁକା। ଏଇଠି ଆମର ସବୁଯାକ ପିଠା ରେଡ଼ି ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ସବୁଯାକ ପିଠାକୁ ଥଣ୍ଡା ହେଲା ପରେ ଏଠି ମୁଁ କାଢ଼ି ସାରିଛି। ଆଉ କିଛି ବଡ଼ କିଛି ଛୋଟ କରିକି ଏମିତି କରିଛି, ଆଉ କିଛି ଡିଜାଇନ୍ ଦେଇକି ମୁଁ ପିଠା କରିଛି। ଦେଖିପାରୁଥିବେ, ସବୁ ପିଠାକୁ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଏଠି କାଢ଼ି ଦେଇଛି। ଆଉ ଏଇଠି ଆମର ରେଡ଼ି ହେଇଗଲା। ତ ଏଇଠି ଆମର ରେଡ଼ି ହେଇଗଲା ବୁଟ ଡାଲି ପୁର ଦିଆ ମଣ୍ଡା ପିଠା। ତ ସବୁ ପିଠା ଦେଖିପାରୁଥିବେ ହେଇସାରିଛି। ଆଉ ସବୁଯାକ ପ୍ଲେଟ୍କୁ ମୁଁ ସଜେଇ ଦେଇଛି। ଆଉ ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖେଇବି। ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ପୁର ଦିଆ ନଡ଼ିଆର ତ ମଣ୍ଡା ପିଠା ଖାଉଥିବେ, କିନ୍ତୁ ବୁଟ ଡାଲିର ଏ ମଣ୍ଡା ପିଠା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗେ। ତ ଗୋଟେ ପିଠା ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ ପିଠା ଗୁଡ଼ା କେତେ ଭଲ ହେଇଛି। ଭିତରେ ଯେମିତି ବୁଟ ଡାଲି ପୁର ବହୁତ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି। ବହୁତ ଟେଷ୍ଟ ଲାଗେ ଖାଇବାକୁ ଆଉ ବହୁତ ବଢ଼ିଆ ଲାଗେ। ଗୋଟେ ପିଠା ଦେଖିପାରୁଥିବେ, ଏଇଠି ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ଭର୍ତ୍ତି ହେଇକି ରହିଛି। ଆପଣ ଯଦି ଚାହିଁବେ, ଏଥିରେ ଆପଣ ଖାଲି ବୁଟ ଡାଲି ଦେଇକି ଛେନା ଦେଇକି ବି କରିପାରନ୍ତି, ନଡ଼ିଆକୁ ସ୍କିପ୍ କରିକି। ନଡ଼ିଆର ସିଝା ମଣ୍ଡା ଆଉ ମୁଗ ଡାଲିର ସିଝା ମଣ୍ଡା, ବହୁତ ପ୍ରକାର ସିଝା ମଣ୍ଡା ପିଠା ଖାଉଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ, ଏଇ ବୁଟ ଡାଲିର ସିଝା ମଣ୍ଡା ପିଠା ବହୁତ ଟେଷ୍ଟ ଲାଗେ ଖାଇବାକୁ ଆଉ ବହୁତ ବଢ଼ିଆ ଲାଗେ। ତ ଆଗରୁ କେବେ ଯଦି ଆପଣ ଏଇ ବୁଟ ଡାଲିର ସିଝା ମଣ୍ଡା ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଥରେ ବନାନ୍ତୁ ଘରେ ଏଇ ପ୍ରୋସେସରେ ଏଇ ପିଠାଟାକୁ, ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏ ପିଠା କେମିତି ଲାଗିଲା ଆଉ ଆପଣମାନଙ୍କର ଏ ପିଠା କେମିତି ହେଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।